ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏହି ଚ୍ୟାନେଲକୁ। ଆଉ ଆଜିର ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡ଼େଟ୍ ଯାହାକିଛି ଆମ ଓଡିଶା ସରକାରଙ୍କ ତରଫରୁ ଆସୁଛି। ଆଉ ଆପଣମାନେ ଯଦି ଆପଣଙ୍କର ଗାଡ଼ିର କାଗଜପତ୍ର ଏପର୍ଯ୍ୟନ୍ତ ଅପଡ଼େଟ୍ କରିନଥିବେ ବା ନୂଆ ଆପ୍ଲାଏ କରିନଥିବେ, ତାହେଲେ ଆପଣମାନଙ୍କ ପାଇଁ ଆହୁରି ଗୋଟେ ବଡ଼ ସୁଯୋଗ ଆସିଛି କି ଏବେ ଛୁଟି ଦିନରେ ବି ଖୋଲା ରହିବ RTO ଅଫିସ, ନୂଆ ନୂଆ କାଉଣ୍ଟର ମଧ୍ୟ ଖୋଲା ରହିବ, ଯେଉଁଥିରେ କି ଆପଣମାନେ ଯଦି ଡ୍ରାଇଭିଂ ଲାଇସେନ୍ସ ଆପ୍ଲାଏ କରିନଥିବେ ଆପ୍ଲାଏ କରିପାରିବେ। ଅପଡ଼େଟ୍ ଯଦି ଆପଣଙ୍କର ଡ୍ରାଇଭିଂ ଲାଇସେନ୍ସ ହେଇନଥିବ କରିପାରିବେ। ତା ଛଡ଼ା ନୂଆ ପଲ୍ୟୁସନ୍ ଟେଷ୍ଟ ସେଣ୍ଟର ମଧ୍ୟ ଖୋଲାଯିବ, ସେଠି ଆପଣମାନେ ପଲ୍ୟୁସନ୍ ଟେଷ୍ଟ କରିକି ତା'ର ରିପୋର୍ଟ ମଧ୍ୟ ଆଣିପାରିବେ। ତା ଛଡ଼ା ଇନ୍ସୁରାନ୍ସ ଯଦି କରିନଥିବେ ତାକୁ ବି କରିପାରିବେ। ସବୁ ପ୍ରକାର ଗାଡ଼ିର କାଗଜପତ୍ର କାମ ଆପଣମାନେ ନିଶ୍ଚିତ କରିପାରିବେ। ଆପଣମାନଙ୍କ ପାଖରେ ବାଇକ୍ ଥାଉ କିମ୍ବା ଫୋର୍ ହ୍ୱିଲର୍ ଥାଉ କିମ୍ବା ହେଭି ଭେହିକିଲ୍ ବସ୍ ବା ଟ୍ରକ୍ ଥାଉ, ନିଶ୍ଚିତ ଆପଣମାନେ ଏଇ 3 ମାସ ମଧ୍ୟରେ ଆପଣମାନଙ୍କର ଡକୁମେଣ୍ଟକୁ ସବୁ ଅପଡ଼େଟ୍ କରିନିଅନ୍ତୁ। ତା ଛଡ଼ା ଆହୁରି ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ କି ଆପଣମାନେ ଯେମିତି ଜାଣନ୍ତି କି ଗତକାଲିଠାରୁ 3 ମାସ ପର୍ଯ୍ୟନ୍ତ ସବୁ ପ୍ରକାର ଟ୍ରାଫିକ୍ ନିୟମକୁ ବର୍ତ୍ତମାନ କୋହଳ କରିଦିଆଯାଇଛି। କିନ୍ତୁ ଏମିତି କିଛି ଟ୍ରାଫିକ୍ ନିୟମ ଅଛି ଯେଉଁଥିରେ କି କୋହଳ ମନୋଭାବ ଅକ୍ତିଆର କରାଯିବାର ଚାନ୍ସ ହିଁ ନାହିଁ। ଆପଣମାନଙ୍କୁ ନିଶ୍ଚିତ ଦଣ୍ଡ ଦେବା ପାଇଁ ପଡ଼ିପାରେ, ଆପଣମାନଙ୍କୁ ଜୋରିମାନା ଦେବା ପାଇଁ ପଡ଼ିପାରେ, ଦରକାର ପଡ଼ିଲେ ଆପଣମାନଙ୍କ ପାଖରୁ ମୋଟା ଜୋରିମାନା ମଧ୍ୟ ନିଆଯାଇପାରେ। ତ କେଉଁ କେଉଁ ନିୟମ ଏବେ ବି ପାଳନ ନ କଲେ ଆପଣମାନଙ୍କୁ ଜୋରିମାନା ଦେବା ପାଇଁ ପଡ଼ିବ, ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କାରଣ ବହୁତ ଭାଇମାନେ ଭାବନ୍ତି କି ଯେଉଁ ନିୟମ ସବୁ କୋହଳ କରିଦିଆଗଲା ତାହେଲେ ସବୁ ପ୍ରକାର ନିୟମ କୋହଳ କରିଦିଆଗଲା। ଏମିତି କିଛି ନିୟମ ଅଛି ଆପଣମାନଙ୍କୁ ଏବେ ବି ଯାହାକୁ ପାଳନ ନ କଲେ ଆପଣମାନଙ୍କର ପକେଟ୍ ଖାଲି ହେଇପାରେ। ତ ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ ଯେଉଁ ସାଙ୍ଗମାନେ ଯଦି ନୂଆ କରି ଆଜି ମୋ ଚ୍ୟାନେଲକୁ ଆସିଥିବେ, ତାହେଲେ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲରେ ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତା ଛଡ଼ା ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନ୍ଟି ଯଦି କଳା ରଙ୍ଗର ଥିବ ଆଉ ଘଣ୍ଟିର ଆଇକନ୍ ଥିବ, ତାହେଲେ କିଛି କରିବା ଆବଶ୍ୟକ ନାହିଁ, ଚ୍ୟାନେଲଟି ଅଲରେଡ଼ି ସବସ୍କ୍ରାଇବ୍ ହେଇକି ଅଛି। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ତ ଡେରି ନକରି ଆରମ୍ଭ କରିବା କ'ଣ ନା, ଆପଣମାନେ ଯେମିତି ଜାଣନ୍ତି ଗତକାଲିଠାରୁ ଓଡିଶା ସରକାରଙ୍କ ଦ୍ୱାରା 3 ମାସ ପର୍ଯ୍ୟନ୍ତ ଟ୍ରାଫିକ ନିୟମକୁ କୋହଳ କରିଦିଆଯାଇଛି। ଆଉ ଆପଣମାନେ ବି ଜାଣିଥିବେ କି ମୋଟା ଅଙ୍କରେ କଲେକ୍ସନ୍ କରାଯାଉଥିଲା ଫାଇନ୍କୁ, କିନ୍ତୁ ଏବେ କୋହଳ କରିଦିଆଯାଇଛି। କାହିଁକି କୋହଳ କରାଗଲା ନା, ଭିତ୍ତିଭୂମିର ଅଭାବ ଥିବା ଯୋଗୁଁ ବର୍ତ୍ତମାନ RTO ଅଫିସରେ ବହୁତ ଭିଡ଼ ଲାଗିକି ରହୁଛି। ଲୋକମାନେ କଲେ ବି କରିବେ କ'ଣ, ଏପଟେ ଫାଇନ୍ ଦେବେ ନା ସେପଟେ ଡକୁମେଣ୍ଟ କାମ ତାଙ୍କର ହେଇପାରୁନି, ପ୍ରବଳ ଭିଡ଼ ରହୁଛି। ସେଥିପାଇଁ 3 ମାସ ପର୍ଯ୍ୟନ୍ତ କଡ଼ାକଡ଼ି ନିୟମକୁ ବର୍ତ୍ତମାନ କୋହଳ କରାଗଲା, ଯାହାଦ୍ୱାରା ଆପଣମାନଙ୍କର ଯାହା ବି କିଛି ଡକୁମେଣ୍ଟ ଯଦି ଅପଡ଼େଟ୍ ହେଇନାହିଁ ତାହେଲେ ନିଶ୍ଚିତ ଅପଡ଼େଟ୍ କରିନିଅନ୍ତୁ। ଯଦି ନୂଆ ଆପ୍ଲାଏ କିଛି କରିବା ପାଇଁ ଚାହୁଁଥିବେ ତାହେଲେ ନୂଆ ଆପ୍ଲାଏ କରିକି ମଧ୍ୟ ଆପଣମାନେ ଆପଣମାନଙ୍କର କାଗଜପତ୍ରକୁ ଠିକ୍ କରିପାରିବେ। ତା ଛଡ଼ା RTO ଅଫିସରେ ଯଦି ଭିଡ଼ ବି ଲାଗି ରହୁଛି ତାହେଲେ ନୂଆ ନୂଆ ସେପାରେଟ୍ କାଉଣ୍ଟର ଖୋଲାଯିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ଯେଉଁଠିକି 3 ମାସ ମଧ୍ୟରେ ସୁରୁଖୁରୁରେ ସମସ୍ତେ ସମସ୍ତଙ୍କର ଡକୁମେଣ୍ଟ କାମ ଆରାମସେ କରିପାରିବେ। କିନ୍ତୁ ଏମିତି କିଛି ଗୁରୁତ୍ୱପୂର୍ଣ୍ଣ ନିୟମ ଅଛି ଯେଉଁ ନିୟମ ପାଳନ ନ କଲେ ଆପଣମାନଙ୍କୁ ମୋଟା ଜୋରିମାନା ଦେବା ପାଇଁ ପଡ଼ିପାରେ। ସେସବୁ ନିୟମ ବିଷୟରେ ଆପଣ ଜାଣିଥାନ୍ତୁ କି ଆପଣମାନେ ଏବେ ବି ବିନା ହେଲମେଟ୍ରେ ଟ୍ରାଫିକ୍ ପଏଣ୍ଟରେ ଧରା ପଡ଼ିଲେ କିମ୍ବା RTO କିମ୍ବା ପୋଲିସ ବାଲା ଧରିଲେ ଆପଣମାନଙ୍କ ପାଖରୁ ଜୋରିମାନା ନିଆଯିବ। ଆଉ ଏଇଟା ମୂଳରୁ ହିଁ ଲାଗି ଆସୁଛି, ଏଇଟା କିଛି ନୂଆ ନିୟମ ନୁହେଁ, ଏଇଟା ମୂଳରୁ ହିଁ ଲାଗି ଆସୁଛି। ଆପଣମାନେ ବିନା ହେଲମେଟ୍ରେ ଗଲେ ଆପଣମାନଙ୍କୁ ଜୋରିମାନା ଦେବା ପାଇଁ ପଡ଼ିବ। ଗାଡ଼ି ଚଲେଇ ଯାଉଥିବା ବେଳେ ମୋବାଇଲରେ କଥା ହେଉଥିଲେ ଆପଣମାନଙ୍କୁ ବି ଜୋରିମାନା ଦେବା ପାଇଁ ପଡ଼ିପାରେ। ତା ଛଡ଼ା ମୋଟା ଜୋରିମାନା ଆପଣଙ୍କୁ କେତେବେଳେ ଦେବା ପାଇଁ ପଡ଼ିପାରେ, ଯଦି ଆପଣମାନେ ଲିକର ଡ୍ରିଙ୍କସ୍ କରିକି କିମ୍ବା ମଦ୍ୟପାନ କରିକି ଆପଣମାନେ ଗାଡ଼ି ନେଇ ଯାଉଥାନ୍ତି, ଯଦି ତା ସହିତ ଆପଣମାନଙ୍କର ହେଲମେଟ୍ ନଥିବ କିମ୍ବା ମୋବାଇଲରେ ଗପିକି ଯାଉଥିବେ, ତାହେଲେ ଆପଣମାନଙ୍କୁ ମୋଟା ଜୋରିମାନା ନିଶ୍ଚିତ ଦେବା ପାଇଁ ପଡ଼ିପାରେ। ଆଉ ଏସବୁ ନିୟମ ଉପରେ କୋହଳ କରାଯିବା ଆବଶ୍ୟକ ନୁହେଁ। ଆପଣମାନେ ବି ମୁଁ ଭାବୁଛି ଏଇଟା ଆପ୍ରିସିଏଟ୍ କରିବେ କି ମଦ୍ୟପାନ କରି ଗାଡ଼ି ଚଲାଉଥିବା ବେଳେ ଏଥିରେ କୋହଳ କରାଯିବା କଥା ଆଦୌ ନୁହେଁ। ତା ଛଡ଼ା ହେଲମେଟ୍ ପିନ୍ଧିବା ନିହାତି ଆବଶ୍ୟକ, ସେଇଟା ଆମମାନଙ୍କ ସେଫ୍ଟି, ଆମମାନଙ୍କୁ ସେଇଟା ଗୁରୁତ୍ୱର ସହିତ ନେବା ଆବଶ୍ୟକ। ପୋଲିସ ବାଲା ଟ୍ରାଫିକ୍ ବାଲା କାହିଁକି ନେବେ? ତ ସେଥିପାଇଁ ବିନା ହେଲମେଟ୍ରେ ଆପଣମାନେ ଘରୁ ବାହାରନ୍ତୁ ନାହିଁ, ଫାଇନ୍ ଦେବା ପାଇଁ ଏବେ ବି ପଡ଼ିପାରେ। ଡ୍ରିଙ୍କସ୍ କରିକି ମଦ୍ୟପାନ କରିକି ଗାଡ଼ି ଚଲାନ୍ତୁ ନାହିଁ। ତା ଛଡ଼ା ଆପଣମାନେ ରଙ୍ଗ ୱେରେ କିମ୍ବା 3 ଜଣ ବାଇକ୍ରେ ବସେଇକି ଯାଆନ୍ତୁ ନାହିଁ, ଯାହାଦ୍ୱାରା ଆପଣମାନଙ୍କୁ ଏବେ ବି ଫାଇନ୍ ଦେବା ପାଇଁ ପଡ଼ିପାରେ। ଓକେ, କାରଣ ବହୁତ ସାଙ୍ଗମାନେ ବହୁତ ଭାଇମାନେ ଭାବୁଥିଲେ କି ଯେଉଁ ନିୟମକୁ କୋହଳ କରିଦିଆଯାଇଛି ତା ମାନେ ସବୁ ପ୍ରକାର ନିୟମକୁ କୋହଳ କରିଦିଆଯାଇଛି, କେବଳ ଗାଡ଼ିର ଡକୁମେଣ୍ଟ ଯଦି ଆପଣମାନଙ୍କ ପାଖରେ ଅପଡ଼େଟ୍ ନଥିବ କିମ୍ବା ନଥିବ ତାହେଲେ ଡକୁମେଣ୍ଟ କାମ କରିବା ପାଇଁ ଆପଣମାନଙ୍କୁ 3 ମାସ ପର୍ଯ୍ୟନ୍ତ ଟାଇମ୍ ଦିଆଯାଇଛି। ଏମିତି ନୁହେଁ କି ମଦ ଛାଡ଼ିବା ପାଇଁ ଆପଣମାନଙ୍କୁ 3 ମାସ ଟାଇମ୍ ଦିଆଯାଇଛି କିମ୍ବା ମୋବାଇଲରେ ଗପିବା ପାଇଁ ଆପଣମାନଙ୍କୁ 3 ମାସ ଟାଇମ୍ ଦିଆଯାଇଛି, ସେମିତି କିଛି ବି ନୁହେଁ। ମଦ ପିଇ ଗାଡ଼ି ଚଲେଇଲେ, ମୋବାଇଲରେ ଗପି ଗାଡ଼ି ଚଲେଇଲେ କିମ୍ବା ବିନା ହେଲମେଟ୍ରେ ଗାଡ଼ି ଚଲେଇଲେ ଆପଣମାନଙ୍କୁ ଦଣ୍ଡ ଦେବା ପାଇଁ ଏବେ ବି ପଡ଼ିପାରେ। ତ ଏଇଟା ଥିଲା ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡ଼େଟ୍। ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ନିଶ୍ଚିତ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ, ସମସ୍ତଙ୍କୁ ସଚେତନ ମଧ୍ୟ କରନ୍ତୁ ଆଉ ସମସ୍ତଙ୍କୁ ଜଣାନ୍ତୁ କି ଏବେ ବି ଯଦି ଏହିସବୁ ନିୟମ ନ ମାନିଲେ ସେମାନଙ୍କୁ ଦଣ୍ଡ ଦେବା ପାଇଁ କିମ୍ବା ଜୋରିମାନା ଦେବା ପାଇଁ ପଡ଼ିପାରେ। ତ ସେଥିପାଇଁ ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ। ତା ଛଡ଼ା ଭିଡ଼ିଓଟି ଆପଣମାନଙ୍କୁ ଯଦି ଟିକେ ବି ଭଲ ଲାଗିଥିବ, ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେ ନାହିଁ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦବାଇବା ପାଇଁ ଭୁଲିବେନି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.